ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କ୍ଲାସ୍ ୱାନ୍ର ଆଦର୍ଶ ଇଂଲିଶ ଲର୍ଣ୍ଣିଂ ଆଣ୍ଡ ପ୍ରାକ୍ଟିସ୍ ଏହି ବହିଟିକୁ ପଢ଼ିବା। କ୍ଲାସ୍ ୱାର୍କ ସେଟ୍ 2 ଆଜି ଆମେ ପଢ଼ିବା। 1 ନମ୍ବରରେ କ'ଣ ଦେଇଛି? Look and read. ଆମେ ୱାର୍ଡ଼ ଗୁଡ଼ାକୁ ଦେଖିବା ଏବଂ ପଢ଼ିବା। ଫାଷ୍ଟ କ'ଣ ଲେଖା ହେଇଛି ନା apple, ant, book, ball, cat, cow, dog, egg, eye, frog, fish, gun, girl, hen, horse, iron, ice, jug, jeep, kite, key, lion, man, mango, nose, parrot, pen, quill, queen, rat, rose, sun, ship, table, van, violin, watch, woman, X-ray, yak ଆଉ ଜେବ୍ରା। ତାପରେ 2 ନମ୍ବରରେ କ'ଣ ଦେଲା? Look and write. ଏ ଯେଉଁ ୱାର୍ଡ଼ ଗୁଡ଼ାକୁ ଆମେ ଦେଖିବା ଏବଂ ତଳ ଯେଉଁ କୋଠରୀ ଗୁଡ଼ା ଦେଇଛି ତା ଦେହରେ ଲେଖିବା। ଫାଷ୍ଟ ଲେଖା ହେଇଛି କ'ଣ ନା ଆପଲ୍, ତଳେ ଆମେ ଆପଲ୍ ଲେଖିବା। ତାପରେ ଲେଖା ହେଇଛି ଆଣ୍ଟ, ତଳେ ଲେଖିବ ଆଣ୍ଟ ବୋଲି। ତାପରେ ଲେଖା ହେଲା ଆରୋ, ଦେଖି ଲେଖିବ ଆରୋ। ତାପରେ ଲେଖା ହେଇଛି ବୁକ୍, ବୁକ୍ ବୋଲି ଲେଖିବା ତଳେ। ତାପରେ ଲେଖା ହେଇଛି ଜିପ୍, ଜିପ୍ ବୋଲି ଲେଖିଲେ। ତାପରେ ଦେଇଛି କାଇଟ୍, କାଇଟ୍ ଆମେ ଲେଖିବା ତଳେ। ତାପରେ ଦେଲା କି, କିକୁ ଦେଖିକି ଲେଖିବ। ତାପରେ ଦେଇଛି ଲାୟନ୍, ଲାୟନ୍ ଦେଖି ଲେଖିବା। ତାପରେ ଲେଖିଲା ପେନ୍, ତାପରେ ଲେଖିଲା କ୍ୱିଲ୍, ତାପରେ queen, rat, sun, table, umbrella ଆଉ ଭ୍ୟାନ୍। ଏଇ ୱାର୍ଡ଼ ଗୁଡ଼ିକୁ ତଳ କୋଠରୀରେ ଦେଖିକି ଲେଖିବ। ତାପରେ ଦେଇଛି 3 ନମ୍ବରରେ କ'ଣ ଦେଲା? Put in the missing letters. ହଜି ଯାଇଥିବା ଅକ୍ଷର ଗୁଡ଼ିକୁ ଆମେ ଲେଖିବା। ଫାଷ୍ଟରେ କ'ଣ ଲେଖା ହେଲା? APPL dash. ଏଠି ଆମେ କ'ଣ ବସେଇଲେ? ଇ। ଇ ବସେଇଲେ ଆମର କ'ଣ ହେଇଗଲା ନା ଆପଲ୍। ତାପରେ ଲେଖିବା କ'ଣ ନା ବି ଡ୍ୟାସ୍ ଏକ୍ସ। କ'ଣ ବସେଇଲେ ନା ଓ ବସେଇଦେଲେ କ'ଣ ହେଇଗଲା ନା ବକ୍ସ। ତାପରେ କ'ଣ ଲେଖା ହେଇଛି? ସି ଏ ଡ୍ୟାସ୍। କ'ଣ ବସେଇଲେ ଏଠି ଆମେ? ଟି ବସେଇଲେ ଆମର କ'ଣ ହେଇଗଲା? କ୍ୟାଟ୍। ତାପରେ ଲେଖିଲେ କ'ଣ ନା ଡି ଓ ଡ୍ୟାସ୍। ଏଠି କ'ଣ ବସେଇଲେ? ଜି ବସେଇଦେଲେ ଆମର ହେଇଗଲା ଡଗ୍। ତାପରେ ଲେଖା ହେଇଛି କ'ଣ? ଇ ଡ୍ୟାସ୍ ଆର୍ ଏ ବସେଇଦେଲେ ହେଇଗଲା ଆମର କ'ଣ ନା ଇୟର୍। ତାପରେ ଦେଇଛି କ'ଣ? ଜି ଡ୍ୟାସ୍ ଏନ୍। ଏଠି କ'ଣ ବସେଇବା ନା you. You ବସେଇଦେଲେ ଆମର କ'ଣ ହେଇଗଲା ଇଏ ନା ଗନ୍। ତାପରେ ଲେଖା ହେଇଛି I R O dash. ଏଠି ଆମେ କ'ଣ ବସେଇବା ନା ଏନ୍। ଏନ୍ ବସେଇଲେ ଆମର କ'ଣ ହେଇଗଲା ନା ଆଇରନ୍। ତାପରେ କ'ଣ ଲେଖା ହେଇଛି ନା K N I dash E. ଏଠି ଆମେ କ'ଣ ବସେଇବା ନା ଏଫ୍। ଏଫ୍ ବସେଇଦେଲେ ଆମର କ'ଣ ହେଇଗଲା ନା ନାଇଫ୍। ତାପରେ ଲେଖା ହେଇଛି କ'ଣ? ଏନ୍ ଇ ଡ୍ୟାସ୍ ଟି। ଏଠି ଆମେ ଏସ୍ ବସେଇଦେଲେ କ'ଣ ହେଇଗଲା ଆମର ନା ନେଷ୍ଟ। ତାପରେ ଲେଖା ହେଇଛି କ'ଣ? ଏନ୍ ଇ ଡ୍ୟାସ୍ ଟି। ଏଠି ଆମେ ଏକ୍ସ ବସେଇଦେଲେ କ'ଣ ହେଇଗଲା ଆମର ନା ନେକ୍ସଟ। ତାପରେ ଲେଖା ହେଇଛି S H E dash P. କ'ଣ ହେବ ଏଠି ଆମେ ବସେଇବା ନା ଇ ବସେଇଦେଲେ ଆମର କ'ଣ ହେଇଗଲା? ସିପ୍। ତାପରେ ଲେଖା ହେଇଛି କ'ଣ? ଆର୍ ଓ ଡ୍ୟାସ୍ ଇ। ଏଠି ଆମେ କ'ଣ ବସେଇବା ନା ଏସ୍। ଏସ୍ ବସେଇଦେଲେ କ'ଣ ହେଇଗଲା ନା ରୋଜ୍। ତାପରେ କ'ଣ ଲେଖା ହେଇଛି? ଟି ଏ ବି ଡ୍ୟାସ୍ ଇ। ଏଠି ଆମେ କ'ଣ ବସେଇବା ନା ଏଲ୍। ଏଲ୍ ବସେଇଲେ ଆମର କ'ଣ ହେଇଗଲା ନା ଟେବୁଲ୍। ତାପରେ ଦେଇଛି କ'ଣ? ଡବ୍ଲୁ ଏ ଟି ଡ୍ୟାସ୍ ଏଚ୍। ଏଠି ଆମେ କ'ଣ ବସେଇବା ନା ସି। ସି ବସେଇଦେଲେ ଆମର କ'ଣ ହେଇଗଲା ନା ୱାଚ୍। ତାପରେ ଲେଖା ହେଇଛି ଓ ଡବ୍ଲୁ ଡ୍ୟାସ୍। ଏଠି ଆମେ କ'ଣ ବସେଇବା ନା ଏଲ୍। ଏଲ୍ ବସେଇଦେଲେ ଆମର କ'ଣ ହେଇଗଲା ନା ଆଉଲ୍। ତାପରେ ଲେଖା ହେଇଛି କ'ଣ? ପି ଡ୍ୟାସ୍ ଏନ୍। ଏଠି ଆମେ କ'ଣ ବସେଇବା ନା ଇ। ଇ ବସେଇଦେଲେ ଆମର କ'ଣ ହେଇଗଲା ନା ପେନ୍। ତାପରେ ଲେଖା ହେଇଛି ଏଠି କ'ଣ ନା ଜି ଓ ଡ୍ୟାସ୍ ଟି। ଏଠି ଆମେ କ'ଣ ବସେଇବା ନା ଏ। ଏ ବସେଇଦେଲେ ଆମର କ'ଣ ହେଇଗଲା ନା ଗୋଟ୍। ତାପରେ ଲେଖା ହେଲା କ'ଣ? M O N dash E Y. ଏଠି ଆମେ କ'ଣ ବସେଇବା ନା କେ। କେ ବସେଇଦେଲେ ଆମର କ'ଣ ହେଇଗଲା ନା ମଙ୍କି। ତାପରେ ଲେଖା ହେଇଛି Z E dash R A. ଏଠି ଆମେ କ'ଣ ବସେଇବା ନା ବି। ବି ବସେଇଦେଲେ ଆମର କ'ଣ ହେଇଗଲା ନା ଜେବ୍ରା। ତାପରେ ଲେଖା ହେଇଛି ସି ଓ ଡ୍ୟାସ୍। କ'ଣ ବସେଇବା ଏଠି ଆମେ ନା ଡବ୍ଲୁ। ଡବ୍ଲୁ ବସେଇଦେଲେ ଆମର କ'ଣ ହେଇଗଲା ନା କାଓ। ତାପରେ ନମ୍ବର 4ରେ କ'ଣ ଦେଲା? Arrange the letters to make words. ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଗଠନ କରିବା ପାଇଁ କୁହାଯାଇଛି। ତାପରେ ଆମେ ଆସ ଦେଖିବା, ଶବ୍ଦ ଗଠନ କରିବା। କ'ଣ ଲେଖିଲେ? ଲେଖା ହେଇଛି ATN, ଆକୁ ସଜାଡ଼ି ଲେଖିଲେ କ'ଣ ହେବ ନା ଆଣ୍ଟ। EEY, ଆକୁ ଲେଖିଲେ ସଜାଡ଼ି କ'ଣ ହେବ? EYE, eye. ତାପରେ ଲେଖିଲେ କ'ଣ? IORN, ଆକୁ ସଜାଡ଼ି ଲେଖିଲେ କ'ଣ ହେବ ନା ଆଇରନ୍, IRON, iron. ତାପରେ ଲେଖା ହେଇଛି କ'ଣ? KITE, kite, ଠିକ୍ ଅଛି। ତାପରେ ଲେଖା ହେଇଛି OWL, କ'ଣ ହେଲା ନା ଆଉଲ୍, ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଲେଖା ହେଇଛି SUN, କ'ଣ ନା ସନ୍, ଠିକ୍ ଅଛି। ତାପରେ ଦେଇଛି WATCH, ଆମେ ତାକୁ ଲେଖିଦେବା, କାହିଁକି ନା WATCH ହେଉଛି ୱାଚ୍, ଏଇଟା ବି ମଧ୍ୟ ଠିକ୍ ଅଛି। ତାପରେ ଲେଖା ହେଇଛି BLAL, କ'ଣ ହେବ ଇଏ ନା ବଲ୍, BALL। ତାପରେ ଲେଖା ହେଲା କ'ଣ ନା ଫିସ୍, FISH, ଠିକ୍ ଅଛି। ଯାହା ଲେଖା ହେଇଛି ଆମେ ତାକୁ ଲେଖିଦେବା। ତାପରେ ଲେଖା ହେଇଛି JPEE, ଆକୁ ଠିକ୍ କରି ଲେଖିଲେ କ'ଣ ହେବ? JEEP, କ'ଣ ହେଲା ନା ଜିପ୍। ତାପରେ ଲେଖା ହେଇଛି LEG, ହେଉଛି କ'ଣ ନା ଲେଗ୍, ଠିକ୍ ଅଛି। ତାପରେ ଲେଖା ହେଇଛି PEN, କ'ଣ ହେଲା ନା ପେନ୍, ଠିକ୍ ଅଛି। ତାପରେ ଲେଖା ହେଇଛି ଟେବୁଲ୍, TABLE, ଏଇଟା ବି ମଧ୍ୟ ଠିକ୍ ଅଛି। ଯାହା ଲେଖା ହେଇଛି ଆମେ ସେୟା ଲେଖିଦେବା। ତାପରେ ଲେଖା ହେଇଛି ZEBRA, କ'ଣ ହେଲା? ଜେବ୍ରା। ଯାହା ଲେଖା ହେଇଛି ଆମେ ସେୟା ଲେଖିଦେବା, ଠିକ୍ ଅଛି। ତାପରେ ଦେଇଛି କ'ଣ ନା 5 ନମ୍ବରରେ ନେମ୍ ଦି ପିକ୍ଚର୍ସ, କିଛି ଚିତ୍ର ଗୁଡ଼ିକ ଦିଆଯାଇଛି, ତାର ନାମ ଆମେ ଲେଖିବା। ପ୍ରଥମ ଚିତ୍ର ନାଁ କ'ଣ ନା ହର୍ସ। ଦ୍ୱିତୀୟ ଚିତ୍ରଟି ଦେଇଛି କ'ଣ ନା ଗୋଟେ ନାକର ଚିତ୍ର ଦେଇଛି, ଏ କ'ଣ ହେବ ନା ନୋଜ୍। ତାପରେ ଦେଇଛି କ'ଣ ନା ଗୋଟିଏ କଲମର ଚିତ୍ର ଦେଇଛି, କ'ଣ ହେବ ନା ପେନ୍। ତାପରେ ଗୋଟିଏ କ'ଣ ଏଇଟା ଇସ୍ତ୍ରୀର ଚିତ୍ର ଦେଇଛି, ଏଇଟା କ'ଣ ହେବ ନା ଆଇରନ୍। ତାପରେ ଆଖିର ଚିତ୍ର ଦେଇଛି, ଏଇଟା କ'ଣ ହେବ ଇଂଲିଶରେ ଲେଖିଲେ I. ତାପରେ ଦେଇଛି କ'ଣ ଗୋଟେ ନା ଘଣ୍ଟାର ଚିତ୍ର ଦେଇଛି, ଏଇଟା କ'ଣ ହେବ ନା ୱାଚ୍। 6 ନମ୍ବରରେ କ'ଣ ଦେଲା? Match pictures with names. ଚିତ୍ର ଗୁଡ଼ିକୁ ଦେଖି ଏହାର ନାମ ସହିତ ଆମେ ଯୋଡ଼ିବା। ଫାଷ୍ଟ କାହାର ଚିତ୍ର ଦେଇଛି ନା ଗୋଟିଏ କୁକୁର ଚିତ୍ର ଦେଇଛି। କୁକୁରର ଇଂଲିଶ କ'ଣ ନା ଡଗ୍। ତାହେଲେ ଆକୁ ଆମେ କାହା ପାଖରେ ଯୋଡ଼ିବା ନା ଡଗ୍ ପାଖରେ ଯୋଡ଼ିଦେଲେ। ତାପରେ ଦେଇଛି କାହାର ଚିତ୍ର ନା ଗୋଟେ ଛେଳିର ଚିତ୍ର ଦେଇଛି। ଛେଳିର ଇଂଲିଶ କ'ଣ ନା ଗୋଟ୍। ତାହେଲେ ଆକୁ ଆମେ ଗୋଟ୍ ପାଖରେ ଯୋଡ଼ିବା। ତାପରେ ଦେଇଛି କ'ଣ ନା ଗୋଟିଏ ଗାଈର ଚିତ୍ର ଦେଇଛି। ଗାଈର ଇଂଲିଶ କ'ଣ ନା କାଓ। ଆକୁ ଆମେ କାହା ପାଖରେ ଯୋଡ଼ିବା ନା କାଓ ପାଖରେ ଯୋଡ଼ିବା। ତାପରେ ଦେଇଛି କ'ଣ ନା ଗୋଟିଏ କଲମର ଚିତ୍ର ଦେଇଛି। କଲମର ଇଂଲିଶ କ'ଣ ନା ପେନ୍। ପେନ୍ ପାଖକୁ ଆକୁ ଆମେ ଯୋଡ଼ିବା। ତାପରେ ଦେଇଛି କ'ଣ ନା ଗୋଟିଏ କୁକୁଡ଼ାର ଚିତ୍ର। କୁକୁଡ଼ାର ଇଂଲିଶ କ'ଣ ନା ହେନ୍। ଆକୁ ଆମେ ହେନ୍ ପାଖକୁ ଯୋଡ଼ିବା। ତାପରେ ଦେଇଛି କ'ଣ ନା ଗୋଟିଏ ଶୁଆ। ଶୁଆର ଇଂଲିଶ କ'ଣ ନା ପ୍ୟାରଟ୍। ପ୍ୟାରଟ୍ ପାଖରେ ଯୋଡ଼ିବା। ତାପରେ ଦେଇଛି କ'ଣ ନା ଗୋଟିଏ ଗଧର ଚିତ୍ର ଦେଇଛି। ଗଧର ଇଂଲିଶ କ'ଣ ନା ଆସ୍। ଆସ୍ ପାଖରେ ନେଇକି ଯୋଡ଼ିବା। ତାପରେ ଦେଇଛି କ'ଣ ନା ଗୋଟିଏ ବନ୍ଧୁକର ଚିତ୍ର ଦେଇଛି। ବନ୍ଧୁକର ଇଂଲିଶ କ'ଣ ନା ଗନ୍। ଗନ୍ ପାଖରେ ନେଇକି ଯୋଡ଼ିବା। 7 ନମ୍ବରରେ ଆମକୁ କ'ଣ ଦେଲା ନା do into Odia, ଓଡ଼ିଆରେ କର ବା ଲେଖ। ଏଠାରେ ଆମକୁ କ'ଣ ନା କିଛି ଇଂରାଜୀ ୱାର୍ଡ଼ ଗୁଡ଼ିକ ଦେଇଛି, ଏହାର ଓଡ଼ିଆ ଆମେ ଲେଖିବା। କ'ଣ ହେବ? ଫାଷ୍ଟରେ କ'ଣ ଦେଲା ନା ବୟ। ବୟର ଅର୍ଥ ଓଡ଼ିଆ କ'ଣ ନା ବାଳକ। ୱାଚ୍।